अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜୀବ, ତମେ ଟିକେ ଗଲ ସିଦ୍ଧୁକୁ ଡାକି ଆଣିବ।
ମୁଁ? ହଁ, ଠିକ୍ ଅଛି, ମୁଁ ଡାକି ଦେଉଛି। ଏଇବା ସିଧୁ ଆସିଲାଣି। ଏବେ ମୁଁ ତୋରି ପାଖକୁ ଯାଉଥିଲି।
କ'ଣ ପାଇଁ?
ଆରେ ନାଇଁ, ତୁ ଆସିନଥିଲୁ ବୋଲି ସମସ୍ତେ ବ୍ୟସ୍ତ ହଉଥିଲେ।
ନାଇଁ, ସମସ୍ତେ ଭାବୁଥିଲ କି ସିଧୁ ଆସିବ କି ନାହିଁ। ଏନିୱେ, ଫାଇନାଲି ମୁଁ ଆସିଗଲି, କାହାର କୁଆଡ଼େ ଯିବା ଦରକାର ନାହିଁ। ସାଇନ୍ କୋଉଠି କରିବି?
ଦେଖନ୍ତୁ, ଯେଉଁ ଜାଗାରେ ମାର୍କ ସବୁ ଦେଇଛି ସେଇ ଜାଗାରେ ସାଇନ୍ କରନ୍ତୁ।
Thank you.
Congratulation Mister Siddharth ଆଉ ମିସେସ୍ ମାୟା। ଆଇନ ଅନୁସାରେ ଆପଣଙ୍କ ବାହାଘର ହେଇଯାଇଛି। ଏଥର ଆପଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
Thank you.
ଏଇ ନିଅନ୍ତୁ ଆପଣଙ୍କ ସାଇଟ୍ର କପି। ମୁଁ ଏବେ ଆସୁଛି।
Congratulations, Maya.
Congratulations, Maya.
Thank you.
ତମେ ଏଇ ମାୟାକୁ ବାହା ହୁଅନି ଟିଙ୍ଗା ବାବୁ।
ଝିଲ୍ଲି? ଝିଲ୍ଲି?
ତମେ ସେ ମାୟାକୁ ବାହା ହୁଅନି ଟିଙ୍ଗା ବାବୁ।
You are so late, Jhilli. ଆମ ବାହାଘର ହେଇସାରିଛି। ତୋ ଟିଙ୍ଗା ବାବୁ ରେଜିଷ୍ଟର ପେପରରେ ସିଗ୍ନେଚର କରିସାରିଛନ୍ତି।
ସିଏ ମୋ ସ୍ୱାମୀ, ତୁ ତାଙ୍କୁ କେମିତି ବାହା ହେଇପାରିବୁ? ତମେ କ'ଣ ପାଇଁ ଏମିତି କଲ ଟିଙ୍ଗା ବାବୁ? କାହିଁକି ଏମିତି କଲ? ନା, ମୋଟେ ନୁହଁ। କୌଣସି ଗୋଟେ କାଗଜରେ ଦସ୍ତଖତ କରିଦେଲେ ସମ୍ପର୍କ ଭାଙ୍ଗି ଯାଏନି କି ଯୋଡ଼ି ହେଇଯାଏନି। ଟିଙ୍ଗା ବାବୁ କେବଳ ମୋର ଥିଲେ ଆଉ ମୋର ହିଁ ରହିବେ। ବୁଝିଲ ତମେ? ତମେ ଯେତେ ବି ମନ୍ଦ ବୁଦ୍ଧି ପ୍ରୟୋଗ କଲେ ମୋ ଟିଙ୍ଗା ବାବୁଙ୍କୁ ମୋ ପାଖରୁ ଛଡ଼େଇ ନେଇପାରିବନି। ଟିଙ୍ଗା ବାବୁ ମୋର, କେବଳ ମୋର।
ଆରେ ବାହ, ତମେ ଏସବୁ ଏବେ କହୁଛ? ମାନେ ସବୁ କିଛି ସରିଲା ପରେ? ଯେତେବେଳେ ମୁଁ ତମକୁ ଏତେ ସବୁ ପ୍ରଶ୍ନ ପଚାରି ଚାଲିଥିଲି, ସେତେବେଳେ ତ ତମେ ଗୋଟେ ବି ଉତ୍ତର ଦେଉନଥିଲ। ତମ ଲାଷ୍ଟ ବିହେଭିୟର ଗୋଟେ ବଡ଼ କ୍ୱେଶ୍ଚନ୍ ଥିଲା, ତାପରେ ବି ତମେ ଆନ୍ସର କିଛି ବି ଦେଲନି। ମୁଁ ଆଗରୁ ତମକୁ ବହୁତ ଥର କହିଛି, କିନ୍ତୁ ତମେ ତ ଝିଲ୍ଲି ରାଣୀ ନା, ସବୁବେଳେ ଆଟିଟ୍ୟୁଡ଼ରେ ଥାଅ ତମେ। ସମସ୍ତଙ୍କ ଉପରେ ହୁକୁମ ଜାରି କରିବା ତମକୁ ଭଲ ଲାଗେ। କାହାର କ'ଣ ଇଚ୍ଛା ସେଥିରେ ତମକୁ କେବେ ବି କିଛି ଫରକ ପଡ଼େ ନାହିଁ। ନିଜକୁ ତମେ ତ ସୁପର ୱୁମେନ୍ ବୋଲି ଭାବି ନେଇଛ ନା?
ହଁ ହଁ, ଏସବୁ ମୁଁ କରିଛି। ସମସ୍ତଙ୍କ ଉପରେ ହୁକୁମ ଜାହିର କରିଛି ମୁଁ। ମୋ ନିଜ ଇଚ୍ଛାରେ କାମ କରିଛି, କିନ୍ତୁ ମୋର ଏସବୁ କରିବା ପଛରେ ଗୋଟେ ବହୁତ ବଡ଼ କାରଣ ଲୁଚି ରହିଛି। ସମସ୍ତଙ୍କ ଉପରେ ହୁକୁମ ଜାହିର କରିଛି ମୁଁ।
ମୋ ନିଜ ଇଚ୍ଛାରେ କାମ କରିଛି, କିନ୍ତୁ ମୋର ଏସବୁ କରିବା ପଛରେ ଗୋଟେ ବହୁତ ବଡ଼ କାରଣ ଲୁଚି ରହିଛି।
ତୋତେ ବହୁତ ଷ୍ଟ୍ରଙ୍ଗ ହେଇ ଫେରିବାକୁ ପଡ଼ିବ। ମୋତେ ଏମିତି ଝିଲି ଦରକାର ଯାହାର ଇଶାରାରେ ମିଠା ମହଲର ପ୍ରତ୍ୟେକଟି ସଦସ୍ୟ ଉଠବସ ହେବେ। ତୁ ଘରକୁ ନିଶ୍ଚୟ ଫେରିବୁ, କିନ୍ତୁ ଗୋଟେ ନୂଆ ରୂପରେ। କଥା ଦେ, ଫେରିବୁ ନା?
ତମେ ମତେ ଏ କଥା ଆଗରୁ କ'ଣ ପାଇଁ କହିଲନି ଝିଲି?
କାହିଁକି ନା ମୁଁ ଏଇ ସବୁ ଅସୁବିଧାର ଚେର ଯାଏଁ ପହଞ୍ଚିବାକୁ ଚାହୁଁଥିଲି, ଯେମିତି ମୋତେ ଏଇ ସମସ୍ୟାର ସମାଧାନ ମିଳିବ। ମୁଁ ଏବେ ବି ତମର ସେଇ ଝିଲି ଟିଙ୍ଗା ବାବୁ, ଆଉ ମୁଁ ତମ ସମସ୍ତଙ୍କର ସେଇ ଝିଲି। ତମେ ମୋ ପାଇଁ କେତେ ହଇରାଣ ହେଇଛ, ସେଇଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗୁଛି। ମୁଁ ବହୁତ ଥର ଭାବିଛି ଟିଙ୍ଗା ବାବୁ ତମକୁ ସବୁ ସତ କଥା କହିଦେବା ପାଇଁ, କିନ୍ତୁ ଠିକ୍ ସେଇ ସମୟରେ ମୋତେ ଜେଜେବାବୁଙ୍କର ପୃମିଜି ମନେ ପଡ଼େ। ଜେଜେବାବୁ ମୋତେ କହିଥିଲେ ସବୁ ସମସ୍ୟା ଶେଷ ନ ହେବା ଯାଏ ମୁଁ ଏ କଥା କାହାକୁ କହିବିନି।
ଜେଜେ, ତମେ?
ଅଜା, ତମେ ଶେଷରେ
ତମେ ଏ ସବୁର ନାଟର ଗୋବର୍ଦ୍ଧନ ଥିଲ, ଆଉ ଫେରି ଆସିକି ଝିଲିକୁ ନାଟକ କରିବା ପାଇଁ ତମେ କହିଥିଲ।
ଥାଉ ଜେଜେମା, ତମେ ଏବେ ସେସବୁ କଥା ମନେ ପକାଅନି, ବରଂ ମୁଁ ତମ ସମସ୍ତଙ୍କୁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଖେଇବାକୁ ଚାହୁଁଛି।
ତୋର ଏ ବେକାର କଥା ଶୁଣିବା ପାଇଁ କି ଏଠି କାହାର ବି ଇଣ୍ଟରେଷ୍ଟ ନାହିଁ। ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅନ୍ଧାର ଭିତରେ ରଖିଥିଲୁ, ଆଉ ଏବେ ତୁ ଆମ ସମସ୍ତଙ୍କୁ ବୋକା ବନେଇବା ପାଇଁ ଚେଷ୍ଟା କରୁଛୁ। ହଁ, ଚାଲ ଏଠୁ, ଚାଲ ଏଠୁ, ଚାଲ ଏଠୁ, ଚାଲ।
ଆଜି ମୁଁ ତମ ସତ ବି ସମସ୍ତଙ୍କ ସାମ୍ନାକୁ ଆଣିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।